ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ କହିବାକୁ ଯାଉଛି କି 36ଟି ପୋଷ୍ଟ ଆସିଛି, ଯେଉଁଟାକି ହେଉଛି 10th ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ ଆଉ ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ପୋଷ୍ଟଟି କେଉଁଠୁ ଆସିଛି, ଡିଟେଲରେ ମୁଁ ଭିଡ଼ିଓରେ ଆପଣଙ୍କୁ କହିବି। କେଉଁଠୁ ଆସିଛି, କେମିତି ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ରହିବା ଦରକାର ଆଉ କେମିତି ଆପ୍ଲାଏ କରିବେ, ଏସବୁ ଡିଟେଲ୍ସ ମୁଁ ଭିଡ଼ିଓରେ ଆପଣଙ୍କୁ କହିବି, ଯେଉଁଟାକି ଭିଡ଼ିଓ ଆପଣ ଲାଷ୍ଟ ତକ୍ ଦେଖନ୍ତୁ, ଯାହାକି ଆପଣଙ୍କୁ ହେଲ୍ପଫୁଲ୍ ହେବ। ଲାଷ୍ଟ ତକ୍ ଦେଖିଲେ ଯାଇକି ଆପଣଙ୍କୁ ହେଲ୍ପଫୁଲ୍ ହେବ। ତାପରେ ଏବେ ଯାଏ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଲାଟେଷ୍ଟ ଇନଫର୍ମେସନ୍ ଆପଣ ଚ୍ୟାନେଲ୍ ଥ୍ରୁରେ ପାଇପାରିବେ। ଯଦି ଏବେ ଯାଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। Press the bell icon for the latest video of Techno Priyanka. ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଭିଡ଼ିଓଟିକୁ। ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ମୟୂରଭଞ୍ଜ ତରଫରୁ ଆପଣଙ୍କର ଆସିଛି, ଯେଉଁଟାକି ହେଉଛି ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ମୟୂରଭଞ୍ଜ ତରଫରୁ ଆସିଛି। ଏଇଟା କେଉଁଠି ଅଛି ଆପଣଙ୍କର? Application are invited eligible candidate for warden ଆଉ accountant, part time teacher science and mathematics, part time teacher English, part time teacher Sanskrit and Hindi, watchman cum sweeper ଆଉ ଡିଫରେଣ୍ଟ। ଆପଣଙ୍କର ଏଇଟା କେଉଁଠୁ ଆସିଛି? କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ତରଫରୁ ଆପଣଙ୍କର ଆସିଛି, ଯେଉଁଟାକି ହେଉଛି ଭଲ ଭ୍ୟାକେନ୍ସି। ଆପଣଙ୍କର ପାର୍ଟ ଟାଇମ୍ ଟିଚର୍ ମଧ୍ୟ ଅଛି, ସାଇନ୍ସ ଆଉ ମ୍ୟାଥମେଟିକ୍ସର ପାର୍ଟ ଟାଇମ୍ ଟିଚର୍ ଆପଣଙ୍କର ଇଂଲିଶ ପାଇଁ ମଧ୍ୟ ଅଛି। ପାର୍ଟ ଟାଇମ୍ ଟିଚର୍ ଆପଣଙ୍କର ସାଂସ୍କ୍ରିଟ, ହିନ୍ଦୀ ପାଇଁ ମଧ୍ୟ ଅଛି। ଯେଉଁମାନେ ୱାଚମ୍ୟାନ୍, ସୁଇପର୍, ଯେଉଁମାନେ ୱାଚମ୍ୟାନ୍ କମ୍ ସୁଇପର୍ ଆପଣଙ୍କର ଅଛି, ଯେଉଁମାନେ 10th pass କରିଛନ୍ତି। ୱାର୍ଡ଼େନ୍ ମଧ୍ୟ ଅଛି, ଆକାଉଣ୍ଟାଣ୍ଟ ବି, ଯେଉଁମାନେ ଗ୍ରାଜୁଏସନ୍ ପାସ୍ କରିଛନ୍ତି ଆଉ କମ୍ପ୍ୟୁଟର ନଲେଜ୍ ଅଛି, ସେମାନଙ୍କ ପାଇଁ ମଧ୍ୟ ଅଛି। ମୁଁ ଡିଟେଲ୍ସରେ ଏଇ ଭିଡ଼ିଓରେ ଆପଣଙ୍କୁ କହୁଛି। ଫାର୍ଷ୍ଟ ଦେଖିଦିଅନ୍ତୁ, ୱାର୍ଡ଼େନ୍ ପୋଷ୍ଟ ଅଛି। ନେମ୍ ଅଫ୍ the post ହେଲା ଆପଣଙ୍କର ୱାର୍ଡ଼େନ୍। ନମ୍ବର ଅଫ୍ ପୋଷ୍ଟ ଆପଣଙ୍କର ଗୋଟିଏ ପୋଷ୍ଟ ଅଛି। Must be a lady candidate. ଏଇଟା ଓମେନ୍ କ୍ୟାଣ୍ଡିଡେଟ୍ ହିଁ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ଆପଣଙ୍କର ରହିବା ଦରକାର BA, BSc ରହିଥିଲେ ହେବ। ଯଦି ଆପଣ BEd କରୁଛନ୍ତି, ତାହେଲେ ପ୍ରିଫରେବୁଲ୍। ତା ମାନେ ନୁହେଁ ଯେ BEd ଆପଣଙ୍କର ମାଣ୍ଡାଟୋରି। BA, BSc କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଏଜ୍ ଆପଣଙ୍କର 30ରୁ 50 ବର୍ଷ ହେଇଥିବା ଦରକାର। ଆଟଲିଷ୍ଟ 2 ଇୟର୍ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର ହଷ୍ଟେଲରେ। Weightage will be given to candidate having working experience. ଯେଉଁମାନେ ୱାର୍କ ଏକ୍ସପିରିଏନ୍ସ ଅଲରେଡ଼ି ଅଛି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ, ସେଇମାନଙ୍କୁ ବେଶୀ ପ୍ରିଫରେନ୍ସ ଦିଆହେବ। ଯେଉଁଟାକି ସାଲେରୀ ମଧ୍ୟ ବହୁତ ଭଲ ରହୁଛି, 16,940 ଆପଣଙ୍କର ରହୁଛି ସାଲେରୀ। ତାପରେ ଏଇଟା ହେଉଛି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହିବ। ଦେଖିଦିଅନ୍ତୁ, district on contractual basis which shall be renewed annually. ଆପଣଙ୍କର ରିନ୍ୟୁ ମାନେ ଆପଣଙ୍କର ରିନ୍ୟୁ ଅଟୋମେଟିକାଲି ହେଇଯିବ। ତାପରେ ନେକ୍ସଟ ଦେଖିଦିଅନ୍ତୁ, ଆକାଉଣ୍ଟାଣ୍ଟ। ଆକାଉଣ୍ଟାଣ୍ଟ ପୋଷ୍ଟ ଅଛି ଆପଣଙ୍କର, 16ଟି ପୋଷ୍ଟ ରହିଛି accountant. Accountant must be a lady candidate. ଆପଣଙ୍କର ଆକାଉଣ୍ଟାଣ୍ଟ ବି ଲେଡି କ୍ୟାଣ୍ଡିଡେଟ୍ ହେଇଥିବା ଦରକାର। Must possesses degree in Bachelor of Commerce. Bachelor of କମର୍ସରେ ଆପଣ ଡିଗ୍ରୀ କରିଥିବା ଦରକାର, ମାନେ ଗ୍ରାଜୁଏସନ୍ ଆପଣ ସିମ୍ପଲ୍ ଆପଣ +3 କମର୍ସରେ କରିଥିବେ ଯଦି ଆପ୍ଲାଏ କରିପାରିବେ। ଆଉ 18ରୁ 35 ବର୍ଷ ହେଇଥିବା ଦରକାର, କମ୍ପ୍ୟୁଟର ନଲେଜ ଥିବା ଦରକାର। ମାନେ ଆପଣଙ୍କୁ ଆକାଉଣ୍ଟାଣ୍ଟ ହେବା ପାଇଁ ହେଲେ ଆପଣ +3 କମର୍ସ କରିଥିବେ, ତା ସହିତ କମ୍ପ୍ୟୁଟର ନଲେଜ ଥିବ। 18ରୁ 35 ବର୍ଷ ପିଲାମାନେ ଆପ୍ଲାଏ କରିପାରିବେ। ଏଇଟା ହେଉଛି 11,000 ଆପଣଙ୍କର ସାଲେରୀ ରହିଛି, ଯେଉଁଟାକି ହେଉଛି ଆପଣଙ୍କୁ ବର୍ଷକୁ ବର୍ଷ ରିନ୍ୟୁ ହେଇଯିବ କଣ୍ଟ୍ରାକ୍ଚୁଆଲଟା। ତାପରେ part time teacher science and math. Part time teacher ଆପଣଙ୍କର ସାଇନ୍ସ ଆଣ୍ଡ ମ୍ୟାଥରେ ଆପଣଙ୍କର ଆଠଟି ପୋଷ୍ଟ ରହିଛି। Must be a lady candidate. Lady candidate ହେଇଥିବା ଦରକାର। BSc with BEd, BSc with BEd କରିଥିବ, ତା ସହିତ ଆପଣଙ୍କର ଅନଟ୍ରେଣ୍ଡ ସାଇନ୍ସ ଗ୍ରାଜୁଏଟ୍ ବି ଆପଣଙ୍କର ପକାଇ ପାରିବେ। ଯେଉଁମାନେ +3 ନର୍ମାଲ ବି ସାଇନ୍ସରେ କରିଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ଯେଉଁମାନେ BEd କରିଛନ୍ତି, ତାଙ୍କୁ ଅଧିକ ପ୍ରିଫରେନ୍ସ ଦିଆହେବ। 18ରୁ 35 ବର୍ଷ ପିଲାମାନେ ଆପ୍ଲାଏ କରିପାରିବେ। ୱେଟେଜ୍ ମାନେ ଯେଉଁମାନେ କସ୍ତୁରବା ଗାନ୍ଧୀ ବିଦ୍ୟାଳୟରେ ଆଗରୁ କାମ କରିଛନ୍ତି, ବାଳିକା ବିଦ୍ୟାଳୟରେ, ସେମାନଙ୍କୁ ଟିକେ ଅଧିକ ପ୍ରିଫରେନ୍ସ ଦିଆହେବ। ତାପରେ କେତେ ଅଛି ସାଲେରୀ? ଆପଣଙ୍କର 6000 ରହିବ ସାଲେରୀ। ତାପରେ part time teacher in English ସାତଟି ପୋଷ୍ଟ ଆପଣଙ୍କର ରହିଛି। ଦେଖିଦିଅନ୍ତୁ ଆପଣଙ୍କର କେତେଟି ପୋଷ୍ଟ ରହିଛି। ଟୋଟାଲ୍ ହେଉଛି ଆପଣଙ୍କର ପାର୍ଟ ଟାଇମ୍ ଟିଚର୍ ଇନ୍ ଇଂଲିଶରେ ଆପଣଙ୍କର ସାତଟି ପୋଷ୍ଟ ରହିଛି। Must be a lady candidate. Lady candidate ହେଇଥିବା ଦରକାର। BA ତା ସହିତ BEd କରିଥିବା ଦରକାର। ନହେଲେ ନାହିଁ ଆପଣ BA, ଖାଲି BA ପିଲା ବି ଆପ୍ଲାଏ କରିପାରିବେ, ଯେଉଁଟାକି BA ପିଲା with minimum 50% in English, minimum 50% ଆପଣମାନେ ଇଂଲିଶରେ ରଖିଥିଲେ ବି କନସିଡର କରାହେବ ବୋଲି ଲେଖା ଅଛି। 18ରୁ 35 ବର୍ଷ ପିଲାମାନେ ଆପ୍ଲାଏ କରିପାରିବେ। ୱେଟେଜ୍ କାହାକୁ ଦିଆହେବ, ଅଧିକ କାହାକୁ ପ୍ରିଫରେନ୍ସ ଦିଆହେବ? ଯେଉଁମାନେ ଯଦି ଆପଣଙ୍କର କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ଆପଣଙ୍କର କାମ କରୁଛନ୍ତି, ସେମାନଙ୍କୁ ପ୍ରିଫରେନ୍ସ ଦିଆହେବ। 6000 ଆପଣଙ୍କର ସାଲେରୀ ରହିବ। Part time teacher Hindi in Sanskrit ଆପଣଙ୍କର ଦୁଇଟା ପୋଷ୍ଟ ରହିଛି। Must be a lady candidate, ଗୋଟେ ଲେଡି କ୍ୟାଣ୍ଡିଡେଟ୍ ହେଇଥିବା ଦରକାର। Qualification BA with Sanskrit, BA Sanskrit କରିଥିବେ। ତାପରେ 18ରୁ 35 ବର୍ଷ ହେଇଥିବା ଦରକାର। ୱେଟେଜ୍ କାହାକୁ ଦିଆହେବ? ଆପଣଙ୍କର କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ଯେଉଁମାନେ ରହିବେ, ତାଙ୍କୁ ପ୍ରିଫରେନ୍ସ ଦିଆହେବ। କିନ୍ତୁ ତା ମାନେ ନୁହେଁ ଯେ ଆପଣ ଯଦି କାମ କରିନଥିବେ ଆପଣଙ୍କୁ ମିଳିବନି, ସେଟା ନାହିଁ। ପ୍ରିଫରେନ୍ସ ଦିଆହେବ। 6000 ରହିବ ଆପଣଙ୍କର ସାଲେରୀ। ୱାଚମ୍ୟାନ୍ କମ୍ ସୁଇପରରେ ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ ଦରକାର, ଯେଉଁଟାକି ଦୁଇଟା ପୋଷ୍ଟ ରହିଛି। 10th pass ହେଇଥିବା ଦରକାର, 18ରୁ 35 ବର୍ଷ ବୟସ ହେଇଥିବା ଦରକାର। 6000 ଆପଣଙ୍କର ସାଲେରୀ ରହିବ। ଏଇଟା ହେଉଛି ୱାଚମ୍ୟାନ୍ କମ୍ ଆପଣଙ୍କର sweeper. Age will be calculated. ଆପଣଙ୍କର ଏଜ୍ କେଉଁଠୁ କ୍ୟାଲକୁଲେଟ୍ କରାହେବ? 31/8/2021 ସୁଦ୍ଧା ହିଁ ଆପଣଙ୍କର ଯାହା ବି ରହିଲା, ସେଇଟା କ୍ୟାଲକୁଲେଟ୍ କରାହେବ। ଏଜ୍ ଆପଣଙ୍କର 31/8/2021 ସୁଦ୍ଧା କେତେ ଆପଣଙ୍କୁ ହେଇଛି ଏଜ୍, ସେଇ ଅନୁସାରେ ଆପଣଙ୍କର କ୍ୟାଲକୁଲେଟ୍ କରାହେବ। ତାପରେ ଆପଣ ଯେଉଁମାନେ ଏ ଫର୍ମଟିକୁ ଫିଲ୍ଅପ୍ କରିବେ, ସେମାନେ କେତେ ତାରିଖ ଲାଷ୍ଟ ଡେଟ୍ ରହିଛି? 30/9/2021 ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ମାନେ 30 ସେପ୍ଟେମ୍ବର 2021 ସୁଦ୍ଧା ଆପଣଙ୍କର ଫର୍ମ ପହଞ୍ଚିବା ଦରକାର, ଯେଉଁଟାକି ଅଫଲାଇନ୍ ଆପଣମାନେ ଆପ୍ଲାଏ କରିବେ। ସବୁଯାକ ସାର୍ଟିଫିକେଟ୍, ଯେମିତିକି ଆପଣଙ୍କର ମ୍ୟାଟ୍ରିକ୍ ସାର୍ଟିଫିକେଟ୍ କୁହାହେଇଛି। ତାପରେ ଆପଣଙ୍କର 10thରେ ଯେଉଁମାନଙ୍କର MIL ଅଛି, ସେମାନେ 10th certificate ଦେବେ। ଇନକମ୍ପ୍ଲିଟ୍ ଅନସାଇନ୍ ଆପ୍ଲିକେସନ୍ ରିଜେକ୍ଟେଡ଼୍ ହେଇଯିବ। ତାପରେ ଭ୍ୟାକେନ୍ସି ଆକ୍ଚୁଆଲ୍ ଏନଗେଜମେଣ୍ଟ ଭ୍ୟାରି କରିବ, ଆଇଦର ବଢ଼ିପାରେ ନହେଲେ ନାହିଁ କମିପାରେ। ତାପରେ ଆପଣ ଦେଖିଦିଅନ୍ତୁ, ଏଇସବୁ ରିଜନ୍ ଆପଣଙ୍କର ରହିଛି। ନେକ୍ସଟ ଦେଖିଦେବା ଏଇ ଯେଉଁ ଫର୍ମଟି କେଉଁଠୁ ମିଳିବ। ଫର୍ମଟି ଆପଣଙ୍କୁ ଟେକ୍ନୋ ପ୍ରିୟଙ୍କା ଟେଲିଗ୍ରାମ ଚ୍ୟାନେଲରୁ ଆପଣମାନେ ଯାଇକି ଡାଉନଲୋଡ଼୍ କରିନେବେ ଏ ଫର୍ମଟିକୁ। ନହେଲେ ନାହିଁ ମୁଁ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଡାଇରେକ୍ଟ ଲିଙ୍କ୍ ଦେଇଦେବି, ସେଠୁ ଯାଇକି ମଧ୍ୟ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଏଇ ଫର୍ମଟିକୁ ଆପଣମାନେ ବାହାର କରିକି ଫିଲ୍ଅପ୍ କରିବେ। ଯାହା ଯାହା ସାର୍ଟିଫିକେଟ୍ ଆପଣଙ୍କୁ କୁହାହେଇଛି, ସେଇ ସବୁ ସାର୍ଟିଫିକେଟ୍ ଆପଣମାନେ ଏଠି ଲେଖା ହେଇଯାଇଛି, କେଉଁ କେଉଁ ସାର୍ଟିଫିକେଟ୍ ଆପଣମାନେ ଆଟାଚ୍ କରିବେ। ସେଇ ସାର୍ଟିଫିକେଟ୍ ଆପଣମାନେ ଆଟାଚ୍ କରିକି କେଉଁ ଆଡ୍ରେସ୍ରେ, ଦେଖିଦିଅନ୍ତୁ, ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ପଠାଇବା ପାଇଁ ପଡ଼ିବ, ଯେଉଁଟାକି ହେଉଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର, ସମଗ୍ର ଶିକ୍ଷା, ମୟୂରଭଞ୍ଜ, ମୁର୍ଗାବାଡ଼ି, ବାରିପଦା, ପିନ୍ 757002। ଆପଣଙ୍କୁ 31 ସେପ୍ଟେମ୍ବର 2021 ସୁଦ୍ଧା ଆପଣଙ୍କୁ ଫର୍ମ ଫିଲ୍ଅପ୍ଟି କରିକି ସବୁ ସାର୍ଟିଫିକେଟ୍ ଦେଇକି ଆପଣମାନେ ସେଣ୍ଡ କରିଦିଅନ୍ତୁ, ଯାହାକି ଆପଣମାନଙ୍କୁ ନିହାତି ଆପଣଙ୍କର ଜବ୍ ହେବ। ଯଦି ଆପ୍ଲାଏ କରୁଛନ୍ତି, ଆପ୍ଲାଏ କରନ୍ତୁ। ଆଉ ବହୁତ ଭଲ ଅପରଚ୍ୟୁନିଟି ମଧ୍ୟ। ଆପଣମାନେ ଆପ୍ଲାଏ କରନ୍ତୁ, ଆପଣଙ୍କର ସିଓର ଜବ୍ ହେବ। ଯଦି ଏବେ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Press the bell icon for the latest video of Techno Priyanka. Thank you, thank you for watching.